ଏବେ ଏବେ ନୂଆ ସରକାରକୁ ନେଇ ଆସିଲା ଏକ ବଡ଼ ଘୋଷଣା, 1000 ଟଙ୍କିଆ ବଢ଼ିଲା ପେନସନ୍। ତ କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ନିକଟରେ ଅନୁଷ୍ଠିତ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜୟ ହାସଲ କରି ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀଙ୍କ ଆସନରେ ବସିଛନ୍ତି। ଆନୁଷ୍ଠାନିକ ଭାବେ ସିଏମ୍ ପଦରେ ଦାୟିତ୍ୱ ଗ୍ରହଣ କରିବା ପରେ ଲୋକମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଖୁସି ଖବର ଦେବାର ଲାଗିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷମତା ଗ୍ରହଣ କରିବା ପରେ ଚନ୍ଦ୍ରବାବୁ ପ୍ରଥମ ଗୋଟିଏ ସବସିଡିରେ ଦସ୍ତଖତ କରିଥିଲେ। ତାପରେ ସେ ପେନସନ ଭୋଗୀଙ୍କୁ ଏକ ଖୁସି ଖବର ଦେଇଥିଲେ। ବିଦ୍ୟମାନ ପେନସନ ବ୍ୟବସ୍ଥାରେ ପରିବର୍ତ୍ତନ ଆଣି ପେନସନ ଏକ ବଡ଼ ବୃଦ୍ଧି ଘଟିଛି। ବୃଦ୍ଧି ବିଧବା ଏବଂ ଅବିବାହିତ ମହିଳାମାନେ ବର୍ତ୍ତମାନ 3000 ଟଙ୍କା ପେନସନ ପାଉଛନ୍ତି, କିନ୍ତୁ ଏହାକୁ 4000 ଟଙ୍କାକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଠାରୁ ଏନଟିଆର ଭରୋସା ନାମରେ ପେନସନ ଦିଆଯିବ। ବର୍ଦ୍ଧିତ ପେନସନ ରାଶି ଏପ୍ରିଲରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଏପ୍ରିଲ, ମେ ଏବଂ ଜୁନ ପାଇଁ ମାସକୁ 1000 ଟଙ୍କା ହାରରେ ଆମେ 3 ମାସ ପାଇଁ ଅତିରିକ୍ତ 3000 ଟଙ୍କା ଦେବାକୁ ଯାଉଛୁ। ଏହି ଅତିରିକ୍ତ ଟଙ୍କା ଜୁଲାଇ ମାସରେ ଦିଆଯାଇଥିବା ପେନସନରେ ଜମା ହେବ। ଏହାର ଅର୍ଥ ହେଉଛି ଜୁଲାଇ ପେନସନ 4000 ଟଙ୍କା ହେବ ବୋଲି ଏହି 3000 ଟଙ୍କା ବ୍ୟତୀତ ମୋଟ 7000 ଟଙ୍କା ପେନସନ ଭାବରେ ଗ୍ରହଣ କରାଯିବ। ଚନ୍ଦ୍ରବାବୁ ଏକ ସମୟରେ ପେନସନକୁ 6000 ଟଙ୍କାକୁ ବୃଦ୍ଧି କରିଥିବା ବେଳେ ଭିନ୍ନକ୍ଷମକୁ 3000 ଟଙ୍କା ପେନସନ ଦିଆଯାଉଛି। ସେହିଭଳି ଗୁରୁତର ଅସୁସ୍ଥ ଏବଂ ରୋଗ ହେତୁ ଶଯ୍ୟାଶୀଳ ତଥା ହ୍ୱିଲ୍ ଚେୟାରରେ ବସିଥିବା ଲୋକଙ୍କ ପାଇଁ ପେନସନକୁ 5000ରୁ 15,000 ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ଡାୟାଲିସିସ୍ ପର୍ଯ୍ୟାୟ ପୂର୍ବରୁ ହାର୍ଟ ଟ୍ରାନ୍ସପ୍ଲାଣ୍ଟ, କିଡନୀ, ଯକୃତ ଏବଂ କିଡନୀ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କ ପେନସନରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ସେମାନଙ୍କ ପାଇଁ 5000 ଟଙ୍କାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ଏହି ସମସ୍ତ ନୂତନ ପେନସନ ଜୁଲାଇ ମାସରୁ ଲାଗୁ ହେବ। ନିର୍ବାଚନ ପ୍ରଚାରର ଏକ ଅଂଶ ଭାବରେ ଚନ୍ଦ୍ରବାବୁ ପେନସନ ବୃଦ୍ଧି ପ୍ରତିଶ୍ରୁତିରେ ଦସ୍ତଖତ କରି ନିଜର ପ୍ରତିଶ୍ରୁତି ପାଳନ କରିଥିଲେ। ଏହାଦ୍ୱାରା ରାଜ୍ୟରେ ଲକ୍ଷ ଲକ୍ଷ ଲୋକଙ୍କ ପେନସନ ବୃଦ୍ଧି ପାଇବ ବୋଲି କିଛି ସୂଚନା ଆସିଛି।